ଏ କାହାଣୀରେ ଯେତେ ଚରିତ୍ରମାନଙ୍କୁ ଆପଣ ନେଉଛନ୍ତି, ସେମାନେ କ'ଣ ସବୁ କାଳ୍ପନିକ?
ଦେଖନ୍ତୁ, ଆମେ କୋଉଠି ନା କୋଉଠି ସମାଜରେ ଘଟୁଥିବା କିଛି ଘଟଣାରୁ ଇନ୍ସପାୟାର ହଉ। ଆଉ ଯେତେବେଳେ ବି ଗୋଟେ ଫିଲ୍ମ ହୁଏ କିମ୍ବା କୌଣସି ଆପଣ ଦେଖିଥିବେ ବହି ବି ଯେତେବେଳେ ଆମେ ପଢୁ, ଗପ ବହି, ଯାହା ନାଁ ରଖା ହେଇଥାଏ ତ ଏନି XYZ, ସିଏ ଏମିତି ହେଇଥିବା ଦରକାର, ସେ ସେମିତି ହେଇଥିବା ଦରକାର। ତ ଆମେ ଯେତେବେଳେ ଗୋଟେ ଫିଲ୍ମର ଷ୍ଟୋରି କନସେପ୍ଟଟା ଯେତେବେଳେ କରିଥିଲି, ଆମର ଡାଇଲଗ ରାଇଟର ଯିଏ ଅଛନ୍ତି ବିଜୟ ମଲ୍ଲ ସାର୍, ତାଙ୍କ ସହିତ ମଧ୍ୟ ଡିସ୍କସ୍ କରିଥିଲି, ପ୍ରଡ୍ୟୁସରଙ୍କ ସହିତ ଡିସ୍କସ୍ କରିଥିଲି। ଆଉ ଗୋଟେ ସୁନ୍ଦର ବାର୍ତ୍ତା ଗୋଟେ ନେଇକି ଆମେ ଚଳଚ୍ଚିତ୍ରଟି ସଜେଇଥିଲୁ କି ଏଇଟା ନିଶ୍ଚୟ କିଛି
ଏ କାହାଣୀ ଆପଣ ଲେଖିଛନ୍ତି?
ୟାର କନସେପ୍ଟଟାକୁ ହଁ, ମୁଁ ରେଡି କରିଛି।
କାହାଣୀ ନିଜେ ଲେଖିଛନ୍ତି ଆପଣ?
କାହାଣୀଟା, ଏ କନସେପ୍ଟଟା ମୋର, ସ୍କ୍ରିନ୍ ପ୍ଲେ ମୋର, ଫିଲ୍ମରେ କ୍ରିଏଟିଭ ହେଡ୍ ବି ମୁଁ ଅଛି। ଅଭିନୟ ମଧ୍ୟ କରିଛି।
ଅଭିନୟ ମାନେ ଆପଣ ମୁଖ୍ୟ ଚରିତ୍ରରେ ଅଛନ୍ତି।
ଆଜ୍ଞା।
ସୋ ଯେତେବେଳେ ଆପଣ କାହାଣୀର ହିରୋକୁ ଆପଣ ଦେଖୁଛନ୍ତି, ମାନେ ଆପଣ ନିଜେ ଜଣେ ଅଭିନେତ୍ରୀ, ଆପଣଙ୍କର ହିରୋ ଅଛନ୍ତି, ହିରୋ ବି ଅଛନ୍ତି ମୋ ସହିତ, ସେତେବେଳେ କାହା କଥା ଭାବିକିରି ଆପଣ ସେ ହିରୋକୁ କଳ୍ପନା କରେ? ସେ ଚରିତ୍ର ମାନେ ଯେତେବେଳେ ଆସିଛନ୍ତି, ଅଟୋମେଟିକ ଆସିଯାଆନ୍ତି ଏବଂ ଆପଣ ଯେତେବେଳେ ଅଭିନୟ କରୁଛନ୍ତି, ବେଳେ ବେଳେ ଭାବନ୍ତି କି ମୁଁ ନିଜେ ଅଭିନୟ କରୁଛି, ଯେ ମୁଁ ନିଜେ ଯେମିତି ଏ କଥାକୁ ସବୁ ଅନୁଭବ କରିଛି?
ଆଜିକାଲି ଯେମିତି କହିଲି ଆପଣଙ୍କୁ, ମାନେ ସମାଜରେ ଘଟୁଥିବା ଘଟଣା, ଆଜିକାଲିର ସମାଜ, ଆଧୁନିକ ସମାଜରେ ଯାହା ଘଟଣା ଘଟୁଛି, ତ ଏଇ ସବୁ ଡେଫିନେଟଲି କୋଉଠି ନା କୋଉଠି ଥିଲା, ମୁଣ୍ଡରେ ଥିଲା। ତ ଗୋଟେ ତାକୁ ନେଇକି ଗୋଟେ ସୁନ୍ଦର ପରିକଳ୍ପନା, ଯେମିତିକି ମାନେ ଗୋଟେ ପଜିଟିଭ ବାର୍ତ୍ତା ରହିବ, କୌଣସି ନେଗେଟିଭିଟିର କୌଣସି ଜାଗା ଆପଣ ଯଦି ଦେଖିଛନ୍ତି, ଆପଣ ତ ଦେଖିଛନ୍ତି ଫିଲ୍ମ, ଆମେ ସେମିତି ରଖିନୁ। ଆଉ ଯୋଉ ଯେତିକି ବି କ୍ୟାରେକ୍ଟର୍ସ ଅଛନ୍ତି ଫିଲ୍ମରେ, ଇଏ ଏମିତି ହେଇଥିବା ଦରକାର, ସିଏ ସେମିତି ହେଇଥିବା ଦରକାର, ଆପଣ ଫିଲ୍ମ ଦେଖିଲେ ଜାଣିବେ। ଆଉ ତାଠୁ ମଧ୍ୟ ଲୋକମାନେ ନିଶ୍ଚୟ ଇନ୍ସପାୟାର ହେବେ ଆମ ଫିଲ୍ମରେ ଯେତୋଟି ଚରିତ୍ର ରହିଛି ଫିଲ୍ମରେ।
ତ ଯଦି ଜଣେ ବାସ୍ତବବାଦୀ ନ ହୁଏ, ଗୋଟେ କାହାଣୀ ଲେଖିପାରିବନି। କାହାଣୀ ତ ମଙ୍ଗଳ ଗ୍ରହରୁ ଆସିଥିବା ଚରିତ୍ରମାନଙ୍କୁ ନେଇ ଲେଖା ହେଇନି। ଆମ ଚାରିପଟ ଦୁନିଆ, ଆମ ନିଜ କଥା ବେଳେ ବେଳେ ଆସେ।